Bollywood actor Bobby Mishra was called by Nayapalli police on Saturday for questioning after his neighbor alleged him of misbehavior over a car parking issue. Bobby Mishra's neighbor and complainant, Tapi Mishra, alleged that the actor had misbehaved with him and even issued threats in the name of gangster Raja Acharya on Friday evening. According to the complainant, Bobby Mishra created nuisance over parking of vehicles yesterday, following which he filed a complaint at the Nayapalli police station today.
ଥାନାକୁ ମୋର ସାନ ଭାଇ ସାଙ୍ଗରେ ସେ ତପି ମିଶ୍ରର ଝଗଡ଼ା ହେଇଥିଲା କାଲି ସନ୍ଧ୍ୟାବେଳେ, ଗାଡ଼ି ରଖାକୁ ନେଇକି, ଯେଉଁ ଗ୍ୟାରେଜରେ ଯେଉଁ ଗାଡ଼ି ରଖାକୁ ନେଇକି। ତା ମୋ ସାନ ଭାଇର ଜାଗାରେ ସେ ଗାଡ଼ି ରଖିଦେଇଥିଲା, ଯେହେତୁ ତା ଗ୍ୟାରେଜ ଭିତରେ ମୋ ସାନ ଭାଇ ଗାଡ଼ି ରଖିଦେଇଥିଲା, ଏକ ନେଇ ଝଗଡ଼ା ହେଲା। ଯେହେତୁ ସେ ମୋତେ ସମାଜ କନ୍ଦ ନୁହଁ ନା।
ଥାନାକୁ କାହିଁ ଡକା ହେଇଛି?
ଥାନାକୁ ଡାକିଛନ୍ତି, ସାର୍ ଡାକିଛନ୍ତି, IIC sir ଡାକିଛନ୍ତି, ମୁଁ ଆସିଛି।
ସିନା କିଛି କରନ୍ତି ସେଠି କ୍ରିଏଟ୍, ବଟ୍ କାଲି ଯେତେବେଳେ ମୋ ଉପରକୁ ସେଟା ପର୍ସନାଲି କିଛି ଗୋଟେ ଏମିତି ହେଲା, ମୋ ପାର୍କିଂରେ ଗାଡ଼ି ପୁରେଇକି ଜବରଦସ୍ତି ମୋ ସହିତ ଝଗଡ଼ା କରିବା ପାଇଁ ଟ୍ରାଏ କରାହେଲା, ମୋତେ ଧକ୍କା ମରା ହେଲା। ଆଣ୍ଡ ମୁଁ ଥାନାରେ ଥିଲାବେଳେ ମୋ ୱାଇଫ୍ ମାନେ ମୋ ପୁଅ ଘରେ ଥିଲେ, ଯାଇକି ମୋ ଗ୍ରିଲ୍ରେ ଧକ୍କା ମାରିବା, ଗାଳି ଦେଇକି କହିବା ତାକୁ ଆଜି ମାରିକି ଆଜି ରାତିରେ ତୋତେ ବାହା ହବୁ, ରାଜା ଆଚାର୍ଯ୍ୟ ନାଁ ନେଇକି ମୋତେ ଧମକେଇବା। ଆଣ୍ଡ ଏଇସବୁ କଥା ଶୁଣିଲା ପରେ ମୁଁ ବହୁତ ଫ୍ରଷ୍ଟ୍ରେଟେଡ୍ ହେଲି ଆଣ୍ଡ ମୁଁ ଥାନାରେ ଆସିକି ଗୋଟେ ଏଫଆଇଆର୍ ଦେଲି ଯେ ମୋତେ ଏସବୁ ପସନ୍ଦ ନୁହେଁ ନା ମୁଁ ଝଗଡ଼ା କରିବା ପାଇଁ କିଛି ଇଣ୍ଟରେଷ୍ଟେଡ୍ ଅଛି, ଯାହା ବି ହେବ ଆଇନ ତାର ବାଟରେ ଯିବ।
Bureau Report, OTV News.